ଭୁବନେଶ୍ୱରର ପୂର୍ବତନ ପୌରାଧ୍ୟକ୍ଷ ତଥା ଡାକ୍ତର ଜଗନ୍ନାଥ ମହାପାତ୍ରଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ଜଗନ୍ନାଥ ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶହୀଦନଗର ସ୍ଥିତ ବାସଭବନରେ ଜଗନ୍ନାଥଙ୍କର ଶେଷ ଦର୍ଶନ କରୁଛନ୍ତି ନିକଟ ସମ୍ପର୍କୀୟ ଓ ସାଧାରଣ ଜନତା। ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପ କର୍ମକର୍ତ୍ତା ଥିଲେ ଡାକ୍ତର ଜଗନ୍ନାଥ ମହାପାତ୍ର। ଭୁବନେଶ୍ୱର ପୌର ନିଗମର ପ୍ରଥମ ମେୟର ଭାବେ ଶ୍ରୀ ମହାପାତ୍ର ସୁଚାରୁ ରୂପେ ନିଜ ଦାୟିତ୍ୱ ତୁଲାଇଥିଲେ। ଶ୍ରୀ ମହାପାତ୍ର ଗରିବ ଲୋକଙ୍କର ସେବା କରି ସମସ୍ତଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସେଥିପାଇଁ କାହିଁ କେତେ ଦୂରରୁ ତାଙ୍କ ନିକଟରୁ ଅନେକ ରୋଗୀ ଦୌଡ଼ି ଆସୁଥିଲେ। ଏଭଳି ଜଣେ ଜନାଭିମୁଖୀ ଡାକ୍ତରଙ୍କୁ ହରାଇ ଆଜି ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଶ୍ରୀ ମହାପାତ୍ରଙ୍କୁ ହରାଇ ବହୁତ ରାଜନୈତିକ ବ୍ୟକ୍ତି, ପ୍ରଶଂସକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସମାଜସେବୀ ତଥା ରାଜନେତା ଭାବେ ଶ୍ରୀ ମହାପାତ୍ର ଲୋକଙ୍କ ଗହଣରେ ବେଶ୍ ପରିଚିତ ଥିଲେ। ତାଙ୍କର ଧର୍ମପତ୍ନୀ ଡାକ୍ତର ସଂଘମିତ୍ରା ମିଶ୍ର ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟିକା ଭାବେ ବେଶ୍ ପରିଚିତ। ଏଭଳି ଜଣେ ଡାକ୍ତରଙ୍କର ଅଚାନକ ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଶ୍ରୀ ମହାପାତ୍ରଙ୍କ ଭଳି ଜଣେ ଡାକ୍ତର ତଥା ବ୍ୟକ୍ତିତ୍ୱ ଆଜି ସମାଜରେ ଦେଖିବାକୁ ବିରଳ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।